So hello my dear educators and welcome back to the phenomenal platform of Vidyasagar Classes. ସମସ୍ତଙ୍କୁ welcome କରୁଛି Vidyasagar Classes ର CHS channel କୁ and ସମସ୍ତଙ୍କୁ welcome କରୁଛି ଆମର ଯୋଉ ବିଷୟ ପଢିଥିଲେ the Doctor's Ward ତାର ୟୁନିଟ୍ 2 ଡିସ୍କସନ କରିବା। ତ ଆଜିର ଭିଡିଓକୁ ସମସ୍ତଙ୍କୁ welcome କରୁଛି and ଯଦି ସମସ୍ତଙ୍କୁ ଭଏସ ଭିଡିଓ କ୍ଲିୟର ଅଛି ଦେନ୍ ସମସ୍ତେ ଟିକେ କମେଣ୍ଟ ବକ୍ସ ରେ କମେଣ୍ଟ କରିଦବା and ଭିଡିଓକୁ ଯଦି ଲାଇକ୍ ନ କରିଛ ଦେନ୍ କ୍ୱିକଲି ଟିକେ ଲାଇକ୍ କରିଦବା and ସାଙ୍ଗସାଥି ମାନଙ୍କୁ ମଧ୍ୟ ସେୟାର କରିଦବା ସୋ that ସମସ୍ତେ ଆମ ସହିତ ଯୋଡି ହେଇପାରିବେ, ସମସ୍ତେ ଆମ ସହିତ ମିଶିକି ସେସନକୁ ଏନ୍ଜୟ କରିପାରିବେ। ତ କ୍ୱିକଲି ଟିକେ ସାଙ୍ଗସାଥି ମାନଙ୍କୁ ସେୟାର କରିଦେବା ସୋ that ସମସ୍ତେ ଆମ ସହିତ ଯୋଡି ହେଇପାରିବେ, ସମସ୍ତେ ଆମ ସହିତ ଜଏନ୍ ହେଇପାରିବେ। ଠିକ ଅଛି, ତ ସେସନକୁ ଆରମ୍ଭ କରିବା, ବଟ୍ ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ, ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ କି ତମମାନେ ଯଦି କେହି ସାଇନ୍ସ ପଢୁଥାଅ ତ ତମମାନଙ୍କ ପାଇଁ ଆମେ ଡିଜାଇନ କରୁଛୁ ଚାମ୍ପିୟନ ବ୍ୟାଚ୍। ଚାମ୍ପିୟନ ବ୍ୟାଚ୍ ଏମିତି ଏକ ବ୍ୟାଚ୍ ଯୋଉଟା କି ସ୍ପେଶାଲ ଡିଜାଇନ କରାଯାଇଛି ସାଇନ୍ସ ପିଲାମାନଙ୍କ ପାଇଁ। ହଁ, ଆର୍ଟସ ପିଲାଙ୍କ ପାଇଁ ବି ଅଛି ଆର୍ଟସ ବ୍ୟାଚ୍। ତ ସ୍କ୍ରିନରେ ଯୋଉ ନମ୍ବରଟା ଶୋ କରୁଛି, ଯଦି ସେଇ ନମ୍ବରରେ ତମେ କଣ୍ଟାକ୍ଟ କରୁଛ ଦେନ୍ ତମେ ଆର୍ଟସ ଆଉ ସାଇନ୍ସ ବୋଥ ଡିଟେଲ୍ସ ତମେ ପାଇପାରିବ। ଠିକ ଅଛି, ତ ସେସନକୁ ଆରମ୍ଭ କରିବା, ବଟ୍ ତା ପୂର୍ବରୁ ମୁଁ କହି ରଖିବା ପାଇଁ ଚାହେଁ ତ ଚାମ୍ପିୟନ ବ୍ୟାଚ୍ ର ପ୍ରାଇସ୍ କେତେ ରହିଛି? 24,999, ଅର୍ଥାତ୍ 2500 ଟଙ୍କାର ପ୍ରାଇସ୍ ରହିଛି। 1 ଇୟର ପର୍ଯ୍ୟନ୍ତ ତମର ଲାଇଭ ଭିଡିଓସ୍ ମିଳିଯିବ, 1 ଇୟର ପର୍ଯ୍ୟନ୍ତ ପର ଡେ 2 ଆୱାର କ୍ଲାସ ତମର ରହିବ। ଠିକ ଅଛି, ଦେନ୍ ମୁଁ ଯଦି କହିବି ତମର ଆଉ କଣ ମିଳିବ, ତମକୁ ରେକର୍ଡିଂ ମଧ୍ୟ ମିଳିବ, ପର୍ସନାଲ ଗାଇଡାନ୍ସ ମଧ୍ୟ ମିଳିବ ଟିଚର ମାନଙ୍କ ପାଖରୁ ବା ଫାକଲ୍ଟି ମାନଙ୍କ ପାଖରୁ, ଡାଉଟ ସଲଭିଂ କ୍ଲାସେସ୍ ଗୁଡ଼ିକ ମଧ୍ୟ ମିଳିବ। ଭିଡିଓ ଟିକେ ସେୟାର କରିଦେବା ସାଙ୍ଗସାଥି ମାନଙ୍କୁ ସୋ that ସମସ୍ତେ ଜଏନ୍ ହେଇପାରିବେ। ଠିକ ଅଛି, ତ ବହୁତ ବହୁତ ସଂଖ୍ୟାରେ ପିଲା ଯୋଡି ହେବା ଦରକାର ସୋ that ଆମେ ସେସନକୁ ଆହୁରି ଏକ୍ସଟ୍ରା ବାଗାଣ୍ଟା କରିପାରିବା। ଚଲ, ତ କଣ କହୁଛି ସିଏ? ତ କହିବାର ମତଲବ କଣ କି ଯଦି ଇଣ୍ଟରେଷ୍ଟେଡ ଅଛ ସାଇନ୍ସରେ ଏନରୋଲ କରିବା ପାଇଁ, ଆମ ସହିତ କ୍ଲାସ କରିବା ପାଇଁ, ଦେନ୍ ଯୋଉ ନମ୍ବରଟା, sir voice, yes sir, voice clear, okay. ତ ଯୋଉ ନମ୍ବରଟା ସ୍କ୍ରିନରେ ଶୋ କରୁଛି ସେ ନମ୍ବରରେ କଣ୍ଟାକ୍ଟ କଲେ ଆମ ଟିମ୍ ତମ ସହିତ କନେକ୍ଟ ହେଇପାରିବ। ଗୁଡ ଇଭିନିଂ, ଗୁଡ ଇଭିନିଂ ସମସ୍ତଙ୍କୁ, ଗୁଡ ଇଭିନିଂ ସମସ୍ତଙ୍କୁ, ନମସ୍କୃତ୍ୟମ, ନମସ୍କୃତ୍ୟମ, ଭଏସ କ୍ଲିୟର, ଭିଡିଓ କ୍ଲିୟର, ଓକେ। ତ ଆରମ୍ଭ କରିବା। ଦେଖ, ଆରମ୍ଭ କରିବା ପୂର୍ବରୁ ମୁଁ କିଛି କଥା କହି ରଖିବା ପାଇଁ ଚାହେଁ। ଲାଷ୍ଟ କ୍ଲାସରେ ଆମେ ଡିସ୍କସନ କରିଥିଲେ ଡକ୍ଟର୍ସ ୱାର୍ଡର ୟୁନିଟ୍ 1। ଠିକ ଅଛି, ତ ଲେଖିଥିଲେ କିଏ? ଲେଖିଥିଲେ ଆର କେ ନାରାୟଣ, ରସିପୁରମ କୃଷ୍ଣସ୍ୱାମୀ ଆୟର ନାରାୟଣ ସ୍ୱାମୀ। ରାଇଟରଙ୍କ ନାଁ ବହୁତ ଡିଫିକଲ୍ଟ ଥିଲା ମନେ ରଖିବା ପାଇଁ, but with dedication, proper strategy ଆମେ ଯଦି ଯିବା ତାକୁ ଆମେ ମନେ ରଖିପାରିବା। ନାଁ ଥିଲା କଣ? ରସିପୁରମ କୃଷ୍ଣସ୍ୱାମୀ ଆୟର ନାରାୟଣ ସ୍ୱାମୀ। ଠିକ ଅଛି, ତ ତାଙ୍କ ବିଷୟରେ ଆମେ ସମ୍ୟକ ଧାରଣା ଜାଣିଥିଲେ। ଦେନ୍ ଦେଖିଥିଲେ କୋଉ କୋଉ କ୍ୟାରେକ୍ଟର ଥିଲେ, ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଥିଲେ ଡକ୍ଟର ରମନ, ଡକ୍ଟର ରମନଙ୍କର ଆସିଷ୍ଟାଣ୍ଟ ଦ ନର୍ସ, ତାପରେ ଗୋପାଳ ଥିଲା, ଗୋପାଳର ସ୍ତ୍ରୀ ଥିଲା, ଗୋପାଳର ପୁଅ ଥିଲା ଆଣ୍ଡ ସୁବୈୟା ଗ୍ୟାଙ୍ଗ ଥିଲେ, ତ ଯୋଉମାନେ କି ତାର ପ୍ରପର୍ଟିକୁ ହଡପ କରିବା ପାଇଁ ଚାହୁଁଥିଲେ। ତ ସେ ବିଷୟରେ ମଧ୍ୟ ଆମେ ସମ୍ୟକ ଧାରଣା ପାଇଥିଲେ। ବଟ୍ ଏଠି ମୁଁ ଯଦି କହିବି ଡକ୍ଟର ରମନର ବା ଆମେ ଯଦି କହିବା ଏଇ ଯୋଉ ସମ୍ପୂର୍ଣ୍ଣ ଚାପ୍ଟରଟା କାହା ଚାରିପଟେ ଘୁରି ବୁଲୁଛି? ଡକ୍ଟର ରମନ ଚାରିପଟେ ଘୁରି ବୁଲୁଛି। Doctor Raman is the central idea of this particular story. He is the central character and he is the nucleus, and all these other characters are the electrons that revolves around that. ତ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିଥିଲେ କି କିଭଳି ଭାବେ ଡକ୍ଟର ରମନ କଣ ଥିଲା, ଡକ୍ଟର ରମନ କଣ ଥିଲା? ହ୍ୟାଲୋ, ଓକେ, ତ କଣ ହେଇଥିଲା? ସରି, ଚଲ, ତ କଣ ହେଇଛି? ଡକ୍ଟର ରମନ ଆଉ ଡକ୍ଟର ରମନଙ୍କର ଆସିଷ୍ଟାଣ୍ଟ ଥିଲେ, ଆଉ ଡକ୍ଟର ରମନ ଥିଲେ କଣ ତାଙ୍କର ସେଣ୍ଟ୍ରାଲ କ୍ୟାରେକ୍ଟର ଥିଲେ। ଠିକ ଅଛି, ତ ଏ ଷ୍ଟୋରିକୁ ଆରମ୍ଭ କରିବା ପୂର୍ବରୁ ଆମେ ପଢିଥିଲେ ତାର ୟୁନିଟ୍ 1 ର ଟେକ୍ସଟ ପଢିଥିଲେ, ୟୁନିଟ୍ 1 ର ଟେକ୍ସଟ ପରେ ୟୁନିଟ୍ 1 ରିଲେଟେଡ କିଛି ସମରି ମଧ୍ୟ ଡିସ୍କସନ କରିଥିଲେ। ଆଜି ୟୁନିଟ୍ 2 ଡିସ୍କସନ କରିବା। ଠିକ ଅଛି, ୟୁନିଟ୍ 2 ଡିସ୍କସନ କରିବା ଯେ, ବଟ୍ ତା ପୂର୍ବରୁ ଯଦି ୟୁନିଟ୍ 1 ଭିଡିଓ ନ ଦେଖିଛ ଦେନ୍ ପ୍ରଥମେ ମୁଁ କହିବି ୟୁନିଟ୍ 1 ର ଭିଡିଓ ଦେଖିକି ଆସ। ଯଦି ୟୁନିଟ୍ 1 ର ଭିଡିଓ ତମେ ନ ଦେଖିଛ, ୟୁନିଟ୍ 1 କୁ ନ ବୁଝିଛ, ଦେନ୍ ତମେ କିଛି ବି ବୁଝିପାରିବ ନାହିଁ। So before diving deep into the concept of unit 2, you need to put your laser light focus on the what unit 1 at first. ତ ପ୍ରଥମେ ତ ତମକୁ କଣ କରିବା ପାଇଁ ପଡିବ? ୟୁନିଟ୍ 1 କୁ ଭଲ ଭାବେ ବୁଝିବା ପାଇଁ ପଡିବ। ଠିକ ଅଛି, ତ ୟୁନିଟ୍ 1 କୁ ବୁଝିଲା ପରେ ଆମେ ପଢିବା ୟୁନିଟ୍ 2। ୟୁନିଟ୍ 2 ରେ କଣ ଅଛି? Today, standing over a bed, the doctor felt that he himself needed someone to tell him soothing lies. ତ ସେଣ୍ଟେନ୍ସଟା ଏଇଠୁ ଆରମ୍ଭ ହେଇଛି, ଏଇଠି ଶେଷ ହେଇଛି। ତ ସେ ଡକ୍ଟର କଣ କହୁଛନ୍ତି? ଡକ୍ଟର ରମନ କଣ କହୁଛନ୍ତି? Today, standing over a bed, the doctor felt. ଠିକ ଅଛି, ଏବେ ଗୋପାଳର ଦେହ ଅସୁସ୍ଥ ହୋଇଯାଇଛି, ତାର ପୁଅ ଆସିଛି ଡକ୍ଟରକୁ ଡାକିବା ପାଇଁ। So today standing over a bed, standing over a bed କହିଲେ standing beside the bed. ଠିକ ଅଛି, ତ ବେଡ ର ପାଖରେ ଠିଆ ହେଇକି, ବେଡ ର ପାଖରେ ଠିଆ ହେଇକି, today standing over a bed, Doctor Raman was standing beside the patient bed. Patient କହିଲେ କିଏ? ପେସେଣ୍ଟ କହିଲେ ଏଠି ଡକ୍ଟର ରମନ। ଆଣ୍ଡ କଣ କହୁଛନ୍ତି ସେଠି? ଷ୍ଟାଣ୍ଡିଂ ବିସାଇଡ ବା ପାଖରେ ଠିଆ ହେଇକି କହୁଛନ୍ତି କଣ? ପାଖରେ କହୁଛନ୍ତି, the doctor felt that he himself, ସେ ନିଜେ needed someone to tell him soothing lies. Soothing lies କହିଲେ କଣ? ହ୍ୱାଇଟ ଲାଇଜ ବା ହାର୍ମଲେସ୍ ଲାଇଜ ବା ଆମେ କହିପାରିବା ହ୍ୱାଇଟ ୱାସିଂ କରିବା ପାଇଁ ଜଣକୁ ଚାହୁଁଥିଲେ। ସେ ଚାହୁଁଥିଲେ କିଏ ଜଣେ ଆସୁ ଏବଂ କଣ କରୁ, ସୁଥିଂ ଲାଏ କରୁ ବା କମ୍ଫର୍ଟିଂ ଲାଏ କରୁ ବା ମିଛ ସାନ୍ତ୍ୱନାମୂଳକ ମିଛ ଯାହାକୁ କୁହାଯାଏ, ସେଗୁଡ଼ିକ ମତେ କିଏ କହୁ। ଏକଥା କିଏ କହୁଛନ୍ତି? ଡକ୍ଟର ରମନ କହୁଛନ୍ତି। କାହିଁକି? His friend, his heart's ally, his alter ego is ill, and Doctor Raman was standing beside the patient bed, and doctor comforts patient. ଠିକ ଅଛି, doctor's word comfort patients, but here the doctor himself wanted someone to console him. Doctor ନିଜେ ଚାହୁଁଛନ୍ତି କି someone will come and they or he or she will console me. ତ ସେଥିପାଇଁ ଡକ୍ଟର ରମନ କହୁଛନ୍ତି, ଚାହୁଁଛନ୍ତି କି ମତେ କେହି ଆସିକି କଣ କରୁ, ଜଣେ ସାନ୍ତ୍ୱନା ଦଉ, ଜଣେ ମିଛ ଲାଏ କହୁ। ହି ମପ୍ଡ, ହି କହିଲେ ଏଠି Doctor Raman, he mopped his brow with his kerchief and sat down in the chair beside the bed. ତ ହି କହିଲେ କି ଡକ୍ଟର ରମନ, ମୋପ୍ଡ କହିଲେ କଣ? ୱାଇପ୍ କରିବା, ପୋଛି ଦେବା। His bro, bro କହିଲେ ତମେ ସମସ୍ତେ ଜାଣିଥିବ, ଆଇବ୍ରୋଜ ଯାହାକୁ କୁହାଯାଏ, ଫୋରହେଡ ଯାହାକୁ କୁହାଯାଏ, ଠିକ ଅଛି। ମୋପ୍ଡ କହିଲେ କଣ? ୱାଇପ୍ କରିଦେବା, ପୋଛି ଦେବା। He mopped means Doctor Raman wiped his brow with his kerchief, kerchief ମାନେ ରୁମାଲ, and sat down in the chair beside the bed. Bed ର ପାଖରେ, by the side of the bed ପାଖରେ ସେ କଣ କରୁଛନ୍ତି? ବସି ଯାଇଛନ୍ତି। Doctor Raman wiped the sweat, ତା ମୁହଁରେ ଯୋଉ ଝାଳ ବାହାରୁଥିଲା, ତା ମୁହଁରେ ଯୋଉ ମୁଖରେ ଯୋଉ ଝାଳ ଗୁଡିକ ଥିଲା, ସ୍ୱେଟ୍ ଥିଲା, ସେ ତାକୁ ମୋପ୍ଡ କରିଦେଲା ବା ୱାଇପ୍ କରିଦେଲା ବା ପୋଛିଦେଲା। କାହା ସାହାଯ୍ୟରେ? କର୍ଚିଫ ସାହାଯ୍ୟରେ, ହ୍ୟାଣ୍ଡ କର୍ଚିଫ ସାହାଯ୍ୟରେ ବା ମୁଁ କହିବି ରୁମାଲ ସାହାଯ୍ୟରେ। ବୁଝିହେଲା କ୍ଲିୟରଲି? କ୍ଲିୟର? ତ ମୋର କହିବା କଥା, ତ ଡକ୍ଟର ରମନ ଏବେ କଣ ଚାହୁଁଛି? ଡକ୍ଟର ରମନ ଚାହୁଁଛି ଏବେ ଗୋଟେ ସୁଥିଂ ଲାଏ କହିବା ପାଇଁ ଜଣେ ପର୍ସନ ତାକୁ ଆସିକି ଜଣେ ଫେକ୍ ପ୍ରମିସେସ୍ ଦଉ ବା ଫେକ୍ ଲାଏସ୍ କହୁ, ଠିକ ଅଛି। ଆଣ୍ଡ ଏ ଯୋଉ ଆସିକି ଝାଳ ପୋଛି ଦେଇଛି, it indicate that he was under great mental pressure. ଯେତେବେଳେ ଆସିକି ଜଣେ ବସୁଛି, ତାପରେ ଝାଳ ପୋଛି ଦଉଛି, that means the doctor is under pressure. Doctor ଏବେ କଣ କରୁଛନ୍ତି? ପ୍ରେସରରେ ଅଛନ୍ତି, ଠିକ ଅଛି। ତ ଯଦି ଡକ୍ଟର ରମନ ଏବେ ପ୍ରେସର ଅଛନ୍ତି କଣ ପାଇଁ? ସେ ତ କେବେ ବି ହ୍ୱାଇଟ ୱାସିଂ କରନ୍ତିନି, ସେ କେବେ ବି ତ ମେଡଲିଂ କରନ୍ତିନି, ବଟ୍ ଆଜି ସେ କାହିଁକି ଏତେ ୱରିଡ ଅଛନ୍ତି? ଆଜି କାହିଁକି ସେ ଏତେ ପ୍ରେସରରେ ଅଛନ୍ତି? ଆଜି କାହିଁକି ସେ ଏତେ ଅଣ୍ଡର ପ୍ରେସରରେ ଅଛନ୍ତି? Because ତାଙ୍କର ମେଣ୍ଟାଲ ସ୍ଥିତି ବା ମେଣ୍ଟାଲ ପ୍ରେସରରେ ସେ କାହିଁକି ଅଛନ୍ତି? Because ସେ ବହୁତ ଷ୍ଟ୍ରେସରେ ଅଛନ୍ତି। କାହିଁକି ଷ୍ଟ୍ରେସରେ ଅଛନ୍ତି? Because ତାଙ୍କ ସାଙ୍ଗ ଆଜି ଅସୁସ୍ଥ ହୋଇଯାଇଛି। On the bed lie his dearest friend in the world, Gopal. ଏବଂ ସେ ବେଡ୍ ପାଖରେ କିଏ ପଡିଥିଲା? କାହିଁକି ସେ ଏତେ ୱରିଡ ଅଛନ୍ତି? କାହିଁକି ସେ ଏତେ ପ୍ରେସରରେ ଅଛନ୍ତି? Because ସେ ତାଙ୍କର ସାଙ୍ଗକୁ ଦେଖୁଥିଲେ ବେଡରେ ପଡିଥିବାର। They had known each other. They means Gopal and Doctor Raman. Doctor Raman and Gopal known each other for 40 years now. ତ 40 ବର୍ଷ ହେଲାଣି ୟାଙ୍କର ସମ୍ପର୍କକୁ, starting with their kindergarten days, and ଯଦି ମୁଁ କହିବି ତାଙ୍କର ସ୍କୁଲିଂ ଡେଜ୍ ରୁ, ତାଙ୍କର ଛୋଟ ବୟସରୁ ସେ କଣ କରୁଛନ୍ତି? ତାଙ୍କର ଫ୍ରେଣ୍ଡସିପ ଟା ବଜାୟ ରଖିଛନ୍ତି, ଠିକ ଅଛି। ଆଣ୍ଡ ସେ କହୁଛି ଯେ କି ଡକ୍ଟର ରମନ ଆଉ ମୁଁ ବହୁତ, ଡକ୍ଟର ରମନ କହୁଛନ୍ତି ଯେ ଗୋପାଳ ମୋର ଗୋଟେ କଣ ନିୟରେଷ୍ଟ ଆଣ୍ଡ ଡିୟର ୱାନ୍ସ। ତ ମୁଁ କହିପାରିବି କଣ, ବହୁତ ଥିଲେ ସେମାନେ, କଣ ଥିଲେ, ବହୁତ କ୍ଲୋଜ ଥିଲେ ବା ଆମେ କହିପାରିବା ହାର୍ଟସ ଅଲି ଥିଲେ, ଠିକ ଅଛି। ତ କିଣ୍ଡର ଗାର୍ଡେନ କହିଲେ କଣ? ଷ୍ଟେଜ ଅଫ ଫର୍ମାଲ ସ୍କୁଲ ବା ପ୍ରାଇମେରୀ ସ୍କୁଲ ଆମେ କହିପାରିବା, ବା 3ରୁ 6 ବର୍ଷ ଟାଇମରେ ଯୋଉ ପିଲା ଯୋଉଠି ପଢନ୍ତି ତାକୁ କୁହାଯାଏ କଣ? ତାକୁ କୁହାଯାଏ କିଣ୍ଡର ଗାର୍ଡେନ, ଠିକ ଅଛି। ସୋ ଛୋଟ କ୍ଲାସ ରୁ ମଧ୍ୟ ସେ ପରସ୍ପର ପରସ୍ପରକୁ ଜାଣିଛନ୍ତି। ଆଜିକୁ 40 ବର୍ଷ ହେଲାଣି ସେ ପରସ୍ପର ପରସ୍ପରକୁ ଜାଣିଛନ୍ତି। ବୁଝିହେଲା କ୍ଲିୟରଲି? ସୋ ନର୍ସରୀ ସ୍କୁଲ ଆମେ କହିପାରିବା, ଡେ କେୟାର ସ୍କୁଲ ଆମେ କହିପାରିବା। ନର୍ସରୀ ଯେତେବେଳେ ଥିଲେ, ଡେ କେୟାର ସ୍କୁଲ ଯେତେବେଳେ ଥିଲେ, ଯେତେବେଳେ ନର୍ସରୀରେ ପଢୁଥିଲେ, ଛୋଟ ଥିଲେ, 3ରୁ 6 ବର୍ଷ ବୟସ ଥିଲେ ଥାନ୍ତି, ନର୍ସରୀକୁ ଯାଆନ୍ତି, କିଣ୍ଡର ଗାର୍ଡେନକୁ ଯାଆନ୍ତି। ତ କିଣ୍ଡର ଗାର୍ଡେନ କହିଲେ ନର୍ସରୀ ସ୍କୁଲ, ଠିକ ଅଛି। ତ ନର୍ସରୀ ଯେତେବେଳେ ଥିଲେ ସେ ପରସ୍ପର ପରସ୍ପରକୁ ଜାଣିଛନ୍ତି। They could not of course meet as much as they wanted, each being wrapped in his own family and a profession, ଠିକ ଅଛି। ତ ସମସ୍ତେ ସମସ୍ତଙ୍କୁ ଟାଇମ ଦେଇପାରନ୍ତିନି, because ପରସ୍ପର ପରସ୍ପରର କଣ ଥାନ୍ତି? ଡ୍ୟୁଟି ବାଉଣ୍ଡ ହେଇଯାଇଥାନ୍ତି। ଆଣ୍ଡ ଆମକୁ ଯଦି କହିବା miles to go before I sleep and miles to go before I sleep, ତ ପରସ୍ପର ଆମ ସମସ୍ତଙ୍କୁ କଣ କରିବା ପାଇଁ ପଡୁଛି? ଆମକୁ ନିଜ ନିଜର ଡ୍ୟୁଟିକୁ ମଧ୍ୟ ଫୁଲଫିଲ କରିବା ପାଇଁ ପଡୁଛନ୍ତି। ତ ସେମାନେ ଆକ୍ୱେଣ୍ଟେଡ ଅଛନ୍ତି 40 ଇୟର୍ସ ରୁ। ନର୍ସରୀ ସ୍କୁଲରୁ ସେ କଣ କରିଛନ୍ତି? 40 ଇୟର୍ସ ରୁ, ନର୍ସରୀ ଟାଇମ ରୁ ବା କିଣ୍ଡର ଗାର୍ଡେନ ଟାଇମ ରୁ, ସ୍କୁଲିଂ ଟାଇମ ରୁ ବା ଛୋଟ ବେଳୁ ସେ କଣ କରନ୍ତି? ପରସ୍ପର ପରସ୍ପରକୁ ଜାଣିଛନ୍ତି, ବଟ୍ ସେମାନେ କେବେ ପରସ୍ପର ପରସ୍ପର ସହିତ ଭେଟି ନାହାନ୍ତି। ଆଉ ଯେତେବେଳେ କହୁଛନ୍ତି 14 ଇୟର୍ସ ର ରିଲେସନସିପ, ଏ ଲାଇନ ଟା ମୁଁ କଣ କହୁଛି? This line suggest, this line speaks volumes that the relationship between doctor and Gopal was what? Everlasting ଆମେ କହିପାରିବା, was very old and was very deep, was very profound, was very strong. ତ ତାଙ୍କର ଫ୍ରେଣ୍ଡସିପ ବହୁତ ଷ୍ଟ୍ରଙ୍ଗ ଥିଲା, ତାଙ୍କର ଫ୍ରେଣ୍ଡସିପ ବହୁତ ପ୍ରୋଫାଉଣ୍ଡ ଥିଲା, ସେତିକି ଷ୍ଟ୍ରଙ୍ଗ ଥିଲା, ସେତିକି ପଜିଟିଭିଟିରେ ଫୁଲଫିଲ୍ ଥିଲା। ସେଥିପାଇଁ କହିଛନ୍ତି 14 ଇୟର୍ସ ରିଲେସନସିପ ଥିଲା। ବଟ୍ ସେମାନେ ପରସ୍ପର ପରସ୍ପର ସହିତ କେବେ ବି ଭେଟି ପାରୁନଥିଲେ, ପରସ୍ପର ପରସ୍ପର ସହିତ କେବେ ବି କଥା ହେଇପାରୁନଥିଲେ। କାହିଁକି କଥା ହେଇପାରୁନଥିଲେ? Because they were bound, they were what? Trapped. ସେମାନେ ଫସି ଯାଇଥିଲେ। କେଉଁଠି ଫସି ଯାଇଥିଲେ ନା ନିଜର ପ୍ରଫେସନ ହେଇଗଲା, ନିଜର କର୍ତ୍ତବ୍ୟ ହେଇଗଲା। They could not, of course, meet as much as they wanted. ସେ ଯେତେବେଳେ ଚାହୁଁଥିଲେ ସେ ପରସ୍ପର ପରସ୍ପରକୁ ଭେଟି ପାରୁନଥିଲେ, because ସେମାନେ ରାପ୍ଡ ହେଇଥିଲେ। ରାପ୍ଡ କହିଲେ କଣ? ଅକୁପାଇଡ ହେଇଯିବା, ପୁରା ବାନ୍ଧି ହେଇକି ରହିଯିବା, ଛନ୍ଦି ହେଇକି ରହିଯିବା। କୋଉ ଦ୍ୱାରା ଛନ୍ଦି ହେଇକି ରହିଯାଇଥିଲେ? ନିଜର ପ୍ରଫେସନ ଦ୍ୱାରା, ନିଜର ଡ୍ୟୁଟି ଦ୍ୱାରା, ନିଜର ହ୍ୱାଟ, ନିଜର କାମ ଦ୍ୱାରା, ନିଜର ଜବ୍ ଦ୍ୱାରା କଣ କରିଥିଲେ? ବାନ୍ଧି ହୋଇକି ରହିଯାଇଥିଲେ। ବୁଝିଲା କ୍ଲିୟରଲି? ସୋ this represent, ଏଠି କଣ ଆମେ କହିପାରିବା? ରେସ୍ପନ୍ସିବିଲିଟି ଆମ ତାଙ୍କ ହାତରେ ଥିଲା। ସୋ ଡକ୍ଟର ରମନ ଆଣ୍ଡ ଗୋପାଲ କଣ କରିଥିଲେ? ବେସିକାଲି ସେମାନେ କଣ କରିଥିଲେ? ସେମାନେ ବହୁତ ଭଲ ସାଙ୍ଗ ଥିଲେ, I think, and they were wrapped. Wrapped means occupied with, and profession କହିଲେ କ୍ୟାରିୟର, ଫ୍ୟାମିଲି କହିଲେ ହାଉସ ହୋଲ୍ଡ ଆଣ୍ଡ ରେସ୍ପନ୍ସିବିଲିଟି। ତ ହାଉସ ହୋଲ୍ଡ ଦ୍ୱାରା ବା ଫ୍ୟାମିଲି ଦ୍ୱାରା, ରେସ୍ପନ୍ସିବିଲିଟି ଦ୍ୱାରା ସେମାନେ ପରସ୍ପର ପରସ୍ପର ଛନ୍ଦି ହେଇକି ରହିଯାଇଥିଲେ ଆଣ୍ଡ ସେମାନେ ପରସ୍ପର ପରସ୍ପରକୁ ଟାଇମ ଦେଇ ପାରୁନଥିଲେ। ଠିକ ଅଛି? ହେକ୍ଟିକ ଲାଇଫରେ, ବିଜି ନଇଜି ଲାଇଫରେ ସେମାନେ ନିଜକୁ ନିଜେ ଏନଗେଜ ରଖି ଯାଇଥିଲେ। And occasionally on a Sunday, Gopal would walk into consulting room and wait patiently in a corner till the doctor was free. ତ ଦିନେ ଦିନେ କଣ କରୁଥିଲା? Occasionally means once in a blue moon, କେବେ କେବେ ବା ରେୟାରଲି ଆମେ କହିପାରିବା ବା ସମଟାଇମ୍ସ ଆମେ କହିପାରିବା। ତ ଦିନେ ଦିନେ କଣ କରୁଥିଲା? ସଣ୍ଡେ ଦିନ କଣ କରୁଥିଲା? ସଣ୍ଡେ ଦିନ କଣ ଥିଲା? Gopal would walk into the consulting room. Gopal କଣ କରୁଥିଲା? ଚାଲି ଯାଉଥିଲା। କୋଉଠିକି? କନସଲ୍ଟିଂ ରୁମ କୁ ଚାଲି ଯାଉଥିଲା। What do you mean by consulting room? That means 8ଟାରେ ଥିଲା, ଠିକ ଅଛି, ବଟ୍ 8ଟା 15 20 ହେଇଗଲା। ଚାଲ, ତ ମୋର କହିବା କଥା, ଡକ୍ଟରଙ୍କ ରୁମକୁ ପଶି ଯାଉଥିଲା ବା ସଣ୍ଡେରେ ପଶି ଯାଉଥିଲା। କୋଉଠିକି? ରୁମକୁ ପଶି ଯାଉଥିଲା ବା ଡକ୍ଟରଙ୍କର ଯୋଉ କନସଲ୍ଟିଂ ରୁମ ଅଛି ବା ଡକ୍ଟରଙ୍କ କ୍ଲିନିକ ଅଛି, ତ ସେଠିକି ଯାଇ ପଶି କଣ କରୁଥିଲା? ୱେଟ୍ ପେସେଣ୍ଟଲି, ଧୈର୍ଯ୍ୟର ସହିତ ୱେଟ୍ କରୁଥିଲା। ଇନ୍ ଏ କର୍ଣ୍ଣର, ଗୋଟେ କୋଣରେ ଠିଆ ହେଇକି ୱେଟ୍ କରୁଥିଲା, till the doctor was free. ତ ଯେ ପର୍ଯ୍ୟନ୍ତ, ଯେହେତୁ ଡକ୍ଟରଙ୍କ ଜୀବନ, it is a very busy noisy life. ତ ବିଜି ନଏଜି ଲାଇଫରେ ଯେହେତୁ ଡକ୍ଟର ରମନ ଥିଲେ, ତ ଯେତେବେଳେ ଦେଖା କରିବାକୁ ଡକ୍ଟର ଚାହେଁ ବା ଡକ୍ଟର ରମନ ଚାହେଁ, specially on Sunday, Gopal visited Doctor Raman clinic and he never disturbed him during work. During work କହିଲେ କାମ ସମୟରେ ସେ ତାକୁ କେବେ ବି ଡିଷ୍ଟର୍ବ କରୁନଥିଲା। ଠିକ ଅଛି? କିଏ ଡିଷ୍ଟର୍ବ କରୁନଥିଲା? ଗୋପାଳ ଡିଷ୍ଟର୍ବ କରୁନଥିଲା। କାହାକୁ ଡିଷ୍ଟର୍ବ କରୁନଥିଲା? ଡକ୍ଟର ରମନକୁ ଡିଷ୍ଟର୍ବ କରୁନଥିଲା। ତ ଯେହେତୁ ସେ ଡିଷ୍ଟର୍ବ କରୁନଥିଲା, କାହିଁକି? Because he was a doctor and he has a lot of responsibilities. His life is full of what? His life is packed. His life is full of, ମାନେ କହିପାରିବା, ଇଣ୍ଟ୍ରିକେଟେଡ ଲାଇଫ ଆମେ କହିପାରିବା, କମ୍ପ୍ଲିକେଟେଡ ଲାଇଫ ହେଇଥାଏ ଡକ୍ଟର ମାନଙ୍କର, because ଯେହେତୁ ଆମେ ସେକେଣ୍ଡ ଗଡ କହୁଛେ, ସୋ ବହୁତ କମ୍ପ୍ଲିକେଟେଡ ହେଇଥାଏ। ତ କନସଲ୍ଟିଂ ରୁମକୁ ସେ ପଶି ଯାଉଥିଲା ଆଣ୍ଡ ଇନଷ୍ଟେଡ, ତ ତାଙ୍କୁ ଡିଷ୍ଟର୍ବ ନ କରିକି, instead he patiently waited until the doctor finished treating his patients. ଯେ ପର୍ଯ୍ୟନ୍ତ ସେ ପେସେଣ୍ଟକୁ ଟ୍ରିଟ୍ କରିବା ଛାଡି ନଥିଲେ ବା ସରୁ ନଥିଲା ତାଙ୍କର ଟ୍ରିଟମେଣ୍ଟ କରିବା ବା ରୋଗୀଙ୍କୁ ଦେଖିବା ଯେ ପର୍ଯ୍ୟନ୍ତ ସରୁନଥିଲା, ସେ ପର୍ଯ୍ୟନ୍ତ ସେ କଣ କରୁଥିଲେ? ଗୋଟେ କୋଣରେ ଠିଆ ହେଇକି ଦେଖୁଥିଲେ ବା ଗୋଟେ କୋଣରେ ଠିଆ ହେଇକି ଅପେକ୍ଷା କରୁଥିଲେ। And then they would dine together. Dine together का मतलब होता है ଟୁ ଇଟ୍ ଟୁଗେଦର। ଠିକ ଅଛି? ସେମାନେ ସାଙ୍ଗ ହେଇକି ଖାଉଥିଲେ and see a picture, movie ଦେଖି ଯାଉଥିଲେ, and talk each other's life and activities, ଏବଂ ପରସ୍ପର ପରସ୍ପର ସହିତ କଥା ମଧ୍ୟ ହଉଥିଲେ। ଯେତେବେଳେ ପୁଅମାନେ ଏକାଠିତ ହୋଇଯାଆନ୍ତି, ତ ସେମାନେ ବହୁତ ସାରା କଥା ରାଣ୍ଡମଲି ଏମିତି କଥା ହୋଇଥାନ୍ତି। ସେମିତି ଦି ସାଙ୍ଗ, ପୁରୁଣା ସାଙ୍ଗ ମିଶି ଯାଆନ୍ତି, ତମେ ଯେତେବେଳେ ସ୍କୁଲ ସାଙ୍ଗ ସହିତ ଭେଟ ହବ, ଦି ତିନିଟା ଭଲ ସାଙ୍ଗ ତ ତମେ ଥିବେ ସ୍କୁଲରେ, ତ ସେଇ ଦି ତିନିଟା ସାଙ୍ଗ ଭିତରେ ତମ ଭେଟ ହବ, ତ ତମେ ମଧ୍ୟ ସେମିତି ଅନେକ ଅନେକ ଡିସ୍କସନ କରିବ ଆଣ୍ଡ ସେତେବେଳେ ମନେ ପକେଇବ ଏଇ ଭିଡିଓ କଥା। ଠିକ ଅଛି? ତ ପରସ୍ପର ପରସ୍ପର ମୁଭି ଦେଖି ଯାଉଥିଲେ। ମୁଭି ତ ଦେଖିବା ପାଇଁ ଯିବ। ମୁଁ ମୋ ଜୀବନରେ ବହୁତ ସାରା ମୁଭି ଦେଖିଛି ଫୋନରେ, ଟେଲିଭିଜନରେ, ବଟ୍ ଥିଏଟରରେ ମୁଭି, ହଲରେ ଗୋଟେ ମୁଭି ଦେଖିବା, ତାର ଏକ୍ସପିରିଏନ୍ସ କିଛି ହିଁ ନିଆରା। ଠିକ ଅଛି? ତ ଜୀବନରେ ଥରେ ନା ଥରେ ମୁଭି ଦେଖିବା ପାଇଁ ଯାଅ, because ଗୋଟେ ଜୀବନ ପାଇଛ, ତ ସବୁ କାମକୁ ଏକ୍ସପିରିଏନ୍ସ କରେ, ସବୁ ଭଲ କାମକୁ ଏକ୍ସପିରିଏନ୍ସ କରିକି ମରିବା ପାଇଁ ଚେଷ୍ଟା କର, ଖରାପ କାମ ନୁହେଁ। ଠିକ ଅଛି? ତ ମୋର କହିବା ମତଲବ କଣ? ପରସ୍ପର ପରସ୍ପର ତ କଥା ହଉଥିଲେ, ନିଜର ଜୀବନ ଚର୍ଯ୍ୟା, ନିଜର ୱାର୍କ, ନିଜର ଆକ୍ଟିଭିଟିଜକୁ ନେଇକି କଥା ହଉଥିଲେ। ଅର୍ଥାତ୍ ଆମେ କହିପାରିବା, ଗୋପାଳ ଯେତେବେଳେ ଯାଇକିରି ଅପେକ୍ଷା କରୁଥିଲା, ଗୋପାଳ ତାକୁ ସେତିକି ସମ୍ମାନ ଦଉଥିଲା। ଆମେ କଣ, ଆରେ ମୋ ସାଙ୍ଗଟା ଡକ୍ଟର ଅଛି, ଆବେ ଡକ୍ଟର ହେଇଛି ବୋଲି ମୋ ଆଗରେ ନା କଣ, ଚାଲ ମୁଁ ଫୋନ କରୁଛି ତ ଫୋନଟାକୁ ଉଠାଉନୁ। ତ ଆମେ ଏମିତି ସାଙ୍ଗ ମାନେ ରାଣ୍ଡମଲି କହିପାରିବା। ଠିକ ଅଛି? ଆଜ ଏ ଫ୍ରେଣ୍ଡ ସବୁ ଚାଲେ, କାଜୁଆଲ କନଭରସେସନ ଚାଲେ। ବଟ୍ ଏଠି କଣ ହଉଛି? ଗୋପାଳ ତାକୁ ସେତିକି ରେସପେକ୍ଟ କରୁଛି। ଠିକ ଅଛି? ତାର ଯୋଉ ପ୍ରଫେସନ ଅଛି, ଡକ୍ଟରର ଯୋଉ ପ୍ରଫେସନ ଅଛି, ତାକୁ ସେ ବହୁତ ରେସପେକ୍ଟ କରୁଛି। ତ ଇଏ ଥିଲା ଆମର ହ୍ୱାଟ? ଇଏ ଥିଲା ଆମର ଫାର୍ଷ୍ଟ ୟୁନିଟ 2 ର ଫାର୍ଷ୍ଟ ଟେକ୍ସଟ। ଠିକ ଅଛି? And it was a classic friendship standing over untouched and changing time, circumstances and activities. ଯେକୌଣସି ପରିସ୍ଥିତି ହଉ, ଯେକୌଣସି ଆକ୍ଟିଭିଟିଜ ହଉ, ତାଙ୍କର friendship, it was a classic friendship. Classic friendship କହିଲେ ଷ୍ଟ୍ରଙ୍ଗ ଫ୍ରେଣ୍ଡସିପ ଆମେ କହିପାରିବା ବା ଆମେ କହିପାରିବା ideal friendship. Classic friendship means ideal friendship, strong friendship, unyielding friendship or rose scented friendship ମଧ୍ୟ ତାଙ୍କର ଥିଲା ଆମେ କହିପାରିବା। Standing over untouched.
ଅନଟଚଡ କହିଲେ ଅନଚେଞ୍ଜ, ସର୍କମଷ୍ଟାନ୍ସେସ୍ କହିଲେ ସିଚୁଏସନ, ତମେ ଜାଣିଥିବ। ତ ଯେକୌଣସି ସିଚୁଏସନ ହଉ, ଭଲ ହଉ, ମନ୍ଦ ହଉ, ଯାହା ବି ହଉ, ପରସ୍ପର ପରସ୍ପର ସହିତ ଠିଆ ହଉଥିଲେ ଏବଂ ତାଙ୍କର ଫ୍ରେଣ୍ଡସିପ କୁ କୌଣସି ବି ଜିନିଷ ଭାଙ୍ଗି ପାରିନଥିଲା। So this was all about this slide. କାହାର କଣ କିଛି ଡାଉଟ ରହିଲା କି? ଯିବା ନେକ୍ସଟ। ଚାଲ, ନେକ୍ସଟ କଣ କହୁଛି ଦେଖ। ନେକ୍ସଟ କହୁଛି ଯେ ନେକ୍ସଟ ସ୍ଲାଇଡ ଯଦି ମୁଁ ଯିବି, ନେକ୍ସଟ ସ୍ଲାଇଡ କଣ କହୁଛି? In his busy round of work. In his busy round of work କହିଲେ, his କହିଲେ ଏଠି କାହାକୁ ବୁଝାଉଛି? ଡକ୍ଟର ରମନକୁ ବୁଝାଉଛି। In his busy round of work, Doctor Raman had not noticed that Gopal had not called him for over 3 months now. ଠିକ ଅଛି। ତ ଏ ବିଜି ନଏଜି ଲାଇଫ ଭିତରେ ଡକ୍ଟର ରମନ ଏବେ କାହା କଥା ଭୁଲି ଯାଇଛନ୍ତି? ଡକ୍ଟର ରମନ ଏବେ ଭୁଲି ଯାଇଛନ୍ତି ଗୋପାଳଙ୍କ କଥା। ଠିକ ଅଛି। ବିଜି ରାଉଣ୍ଡ କହିଲେ ହେକ୍ଟିକ ରୁଟିନ। ଠିକ ଅଛି। ବିଜି କହିଲେ କଣ? ହେକ୍ଟିକ ଆମେ କହିପାରିବା। ଏଟା ଲେଖିଦବା ସମସ୍ତେ ସିନୋନିମ ରେ। ହେକ୍ଟିକ ଲାଇଫ ବା ବିଜି ନଏଜି ଲାଇଫ ରେ ରାଉଣ୍ଡ ଅଫ ୱାର୍କ ରେ ଡକ୍ଟର ସବୁ ରାଉଣ୍ଡ ରେ ଯାଆନ୍ତି, ଡକ୍ଟର ସବୁ ଭିଜିଟ ରେ ଯାଆନ୍ତି, ପେସେଣ୍ଟ ମାନଙ୍କୁ ଦେଖନ୍ତି। ସେ ସମୟ ଭିତରେ ଡକ୍ଟର ରମନ କଣ କରୁଛନ୍ତି? Had not noticed that Gopal had not called in for over 3 months. Gopal Raman କଣ? କଲ୍ ଇନ୍ ମାନେ ଭିଜିଟ କରିବା ହେଲା। କଲ୍ଡ ଇନ୍ କହିଲେ ଭିଜିଟ କରିବା। କ୍ଲିୟର? କଲ୍ଡ ଇନ୍ କହିଲେ ଭିଜିଟ କରିବା। ଗୋପାଳ ପାଖକୁ ଏବେ ଡକ୍ଟର ରମନଙ୍କ ପାଖକୁ ଗୋପାଳ ସବୁବେଳେ ଆସୁଥିଲା, ଯେତେବେଳେ ଇଚ୍ଛା ହୁଏ ସଣ୍ଡେରେ ଆସୁଥିଲା। ତ ମୋର କହିବାର କଥା ମତଲବ ସେ ବିଜି ନଏଜି ଲାଇଫ ଭିତରେ ଡକ୍ଟର ରମନ ଭୁଲି ଯାଇଥିଲେ 3 ମାସ ହେଇଗଲାଣି, 3 ମାସ ହେଇଗଲାଣି, ଗୋପାଳ ତ ଭିଜିଟ କରିନି, ଗୋପାଳ ତ ଆସିନି। He just remembered it when he saw Gopal's son sitting on a bench in the consulting hall one crowded morning. ତ ଦେଖ, ଏଉଠୁ ଆରମ୍ଭ ହେଇଛି, ଏଠି ଶେଷ ହେଇଛି। ତ କଣ କହୁଛି ସିଏ? ଏଇ କଥାଟା ତାଙ୍କର କେତେବେଳେ ମନେ ପଡିଲା? ଡକ୍ଟର ରମନଙ୍କର କେତେବେଳେ ମନେ ପଡିଲା କି ଗୋପାଳ ତ ମତେ 3 ମାସ ହେଲାଣି ଭେଟିନି? ତାଙ୍କୁ ସେତିକିବେଳେ ମନେ ପଡିଲା ଯେତେବେଳେ ସେ କଣ ଦେଖିଲେ? He just remembered it. ତାଙ୍କର ଏଇ କଥାଟା, ଏ ଉପର କଥାଟା କେତେବେଳେ ମନେ ପଡିଲା? ଯେତେବେଳେ ହି ସ, ହି କହିଲେ ଡକ୍ଟର ରମନ ସ ଗୋପାଳଙ୍କର ପୁଅ sitting on a bench. Sitting on a bench କହିଲେ ଗୋଟେ ବେଞ୍ଚ ରେ ବସିଥିଲା। ଇନ ଦ କନସଲ୍ଟିଂ ରୁମ, ଡକ୍ଟରଙ୍କ କ୍ଲିନିକ ର ଗୋଟେ ସିଟିଂ ବେଞ୍ଚ, ୱେଟିଂ ହଲ୍ ଥାଏ। ଦିନେ କଣ ହେଇଛି? କ୍ରାଉଡେଡ ମର୍ଣ୍ଣିଂ, ଜନଗହଳିପୂର୍ଣ୍ଣ ସକାଳ ହୋଇଥାଏ ବା ଆମେ କହିପାରିବା ୱାନ୍ ବିଜି ମର୍ଣ୍ଣିଂ ରେ Doctor Raman noticed Gopal's son waiting in the clinic, and only then he remembered that Gopal had been absent for several months. ଯେତେବେଳେ ସେ ତାକୁ ଦେଖିଲା, when he saw Gopal's son waiting in the consulting hall, in that particular moment he remembered, ତାର ମନେ ପଡିଲା କି ଗୋପାଳ ତ 3 ମାସ ହେଲାଣି ଆସିନି। And Doctor Raman could not talk to him for over an hour. Doctor Raman କଣ କରିଥିଲେ? ତା ସହିତ ଘଣ୍ଟା ଘଣ୍ଟା ତ କଥା ବି ହେଇନାହାନ୍ତି। ଆଣ୍ଡ ଗୋପାଳ ସନ୍ ଏଠିକୁ ଦେଖିକି ତାଙ୍କର ମନେ ପଡିଛି। And Doctor Raman could not talk means Doctor Raman was extremely busy attending patients. Doctor Raman ଏତେ ବି ବିଜି ଥିଲେ, ତା ସହିତ ଘଣ୍ଟାଟେ ବି କଥା ହେଇନାହାନ୍ତି, ତା ସହିତ 5 ମିନିଟ ବି କଥା ହେଇନାହାନ୍ତି। ଓଭର ଆନ୍ ଆୱାର କହିଲେ ମୋର ଦେନ୍ 60 ମିନିଟ୍ସ ଆମେ କହିପାରିବା। ଠିକ ଅଛି। ଘଣ୍ଟେ ପରେ କେବେ ବି କଥା ହେଇନାହାନ୍ତି। ତ ପୂର୍ବରୁ ସେ ଘଣ୍ଟା ଘଣ୍ଟା ଧରି ଗପୁଥିଲେ, ଡାଇନ୍ କରୁଥିଲେ। ତ ଏସବୁ ଭିତରେ ବିଜି ନଏଜି ଲାଇଫ ଭିତରେ ସେ ତା ସହିତ ବହୁତ ସାରା ହେଲାଣି କଥା ହେଇନାହାନ୍ତି। And when he got up and was about to pass on the operation room, he called off the young man and asked. ତ ଯେତେବେଳେ ଡକ୍ଟର ରମନ କଣ କରୁଛନ୍ତି, ଦେଖିଛନ୍ତି କାହାକୁ? ପୁଅକୁ ଦେଖିଛନ୍ତି। Before entering the operation theatre, before entering the operation theatre ସେ କଣ କରୁଛନ୍ତି? He called up means Doctor Raman କଣ କରିଥିଲେ? ଡାକିଥିଲେ। କାହାକୁ ଡାକିଥିଲେ? କଲ୍ଡ ଅପ୍ କହିଲେ ପାଖକୁ ଡାକିବା ବା କଲ୍ଡ ଓଭର କହିପାରିବା। The young man, the young man କହିଲେ କାହାକୁ? ଗୋପାଳର ପୁଅକୁ। ଗୋପାଳର ପୁଅକୁ କଣ କରିଥିଲେ? ଡାକିଥିଲେ ଏବଂ ପଚାରିଥିଲେ। କଣ ପଚାରିଥିଲେ? "What brings you here, sir?" ଠିକ ଅଛି। ତ ସେ ପଚାରିଛନ୍ତି କଣ କି ତମେ ଏଠିକି କାହିଁକି ଆସିଛ? ଠିକ ଅଛି। ତ ଡକ୍ଟର ରମନ କଣ କରୁଛନ୍ତି? ତାକୁ ଆସିକି ପଚାରିଛନ୍ତି। The doctor asked the reason for the visit. କାହିଁକି ଆସିଛ ଏଠିକି? Why have you come? ତୁମେ କାହିଁକି ଏଠିକି ଆସିଛ? The youth was nervous and shy. ତ ୟଙ୍ଗ ମ୍ୟାନ ଟା, ଗୋପାଳର ପୁଅ କଣ ଥିଲା? ବହୁତ ନର୍ଭସ ଥିଲା, ବହୁତ ଆନ୍ସିୟସ ଥିଲା ଆଣ୍ଡ ସାଇ ଥିଲା। ସାଇ କହିଲେ କଣ? ହେଜିଟାଣ୍ଟ ଥିଲା ବା କୁଣ୍ଠାବୋଧ ପରିପ୍ରକାଶ କରୁଥିଲା। ଟଚ୍ ମି ନଟ୍, ବହୁତ ଲାଜକୁଳା ଥିଲା। "Mother sent me here." ପୁଅଟା କଣ କହୁଛି? ମା ମତେ ଏଠିକି ପଠେଇଛି। ମା କିଏ ନା ଗୋପାଳର ୱାଇଫ। ଠିକ ଅଛି। କାହା ପାଖକୁ ପଠେଇଛି? ଡକ୍ଟର ରମନଙ୍କ ପାଖକୁ ପଠେଇଛି। ଡକ୍ଟର ରମନ କିଏ ନା ଗୋପାଳର ଓଲ୍ଡ ଫ୍ରେଣ୍ଡ। କାହିଁକି? "What can I do for you?" Okay. ତ ଏବେ ଡକ୍ଟର କହିଛନ୍ତି, "What can I do for you?" ମୁଁ ଏବେ ତମ ପାଇଁ କଣ କରିପାରିବି? ମା ତ ତମକୁ ପଠେଇ। The young man explains, the boy explains that his mother asked him to meet Doctor Raman for help. ତ ସାହାଯ୍ୟ ପାଇଁ ସେ ଡକ୍ଟର ରମନଙ୍କ ପାଖକୁ ପଠେଇଛନ୍ତି। ବଟ୍ ଡକ୍ଟର କହୁଛନ୍ତି, "What can I do for you?" ମୁଁ ତୁମ ପାଇଁ କଣ କରିପାରିବି? ତାପରେ କହୁଛି, "Father is ill." ବାପା ଅସୁସ୍ଥ ଅଛନ୍ତି। ତ ଏତିକିରେ ଡକ୍ଟର ରମନ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିବେ। ବୁଝିଗଲା କ୍ଲିୟରଲି? ବାପା ଅସୁସ୍ଥ ଅଛନ୍ତି। Father is ill means the young man finally reveals the sad truth that Gopal is seriously sick. ତ ଏବେ ସେ କଣ କରିଛି? ଗୋପାଳ ସ୍ୟାଡଲି ବା ପରିଶେଷରେ ସେ ରିଭିଲ କରିଦେଇଛି the sad truth, the bitter truth that my father is ill. ବୁଝିହେଲା କ୍ଲିୟରଲି? ଦେନ୍ ଏଇ ଯାହା ବି ଆମେ ପଢିଲେ, ଆର କିଛି ସାଲାରୀ ମଧ୍ୟ, ସାଲାରୀ ଭାଇ, ସାଲାରୀ ନୁହଁରେ, ସମରି।
ପଇସା ପଇସା, money, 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 brighter than sunshine, sweeter than honey. It brings luxury and comfort and it makes life funny. ସବୁବେଳେ ପାଇଁ ମନେ ରଖ, ବହୁତ ସାରା ଲୋକ ତମକୁ ଆସି ଜ୍ଞାନ ଦେବେ କି ପଇସା ଏଇଟା, ପଇସା ସେଇଟା, ପଇସା ଦରକାର ନାହିଁ, ଏବେ କମ ବୟସ ଅଛି। ଆରେ ଭାଇ, କମ ବୟସ, କମ ବୟସ, କମ ବୟସରେ ବି ପଇସା ଦରକାର। ଆଣ୍ଡ କମ ବୟସରେ ଯଦି ପଇସା କମେଇ ପାରୁଛ, ବହୁତ ବଡ କଥା, ଠିକ ଅଛି? ତ money is important in life, ଠିକ ଅଛି? ତ ମୁଁ କହିବି ମୁଁ ବହୁତ ବଢିଆ, ମୁଁ ବହୁତ ବଢିଆ ଲୋକ, ମୁଁ ବହୁତ ଅନେଷ୍ଟ। ମୁଁ ଆଉ ଦୋକାନକୁ ଯିବି ଆଉ ଦୋକାନୀ ଭାଇ, ମୁଁ ବହୁତ ଅନେଷ୍ଟ, ମତେ ଡାଲି କିଲେ ଦବ? କେବେ ବି ଦବନି, ବାକି ଖାତା ଲେଖିକି ପଠେଇବ, ଆଉ ଯଦି ନ ଦବ ଘରେ ଆସି ପହଞ୍ଚିବ। So money is important in life. ତ ସମରି ନୁହେଁ, ସରି, ସାଲାରୀ ନୁହେଁ, ସମରି, ଠିକ ଅଛି? ତ କଣ କହିବାର ମତଲବ କଣ? ସୋ ଡକ୍ଟର ରମନ କଣ କରିଥିଲେ? Sitting beside his friend Gopal was seriously ill and Dr. Raman felt that also needed someone comforting words and hope. Dr. Raman had been close friends and 40 years, 40 years ହେଲା ସେମାନେ close friend ହେଇକି ଅଛନ୍ତି। And ଯେହେତୁ ସେ ଫ୍ୟାମିଲିର ପ୍ରେସରରେ, ବିଜି ନଏଜି ପ୍ରଫେସନରେ ବହୁତ ବ୍ୟସ୍ତ ଥିଲେ, ତ ସେଥିପାଇଁ ସେ ପରସ୍ପର ପରସ୍ପର ସହିତ କଥା ହେଇପାରିନଥିଲେ, ଦେଖା ହୋଇ ପାରିନଥିଲେ। ତ ଇଏ ଥିଲା ଆମର ଫାର୍ଷ୍ଟ ସ୍ଲାଇଡର ସମରି, ତମକୁ ଦେଖାଯାଉଥିବ, ସମସ୍ତେ ପଢିଦେବା। ସିମ୍ପଲ ଲାଙ୍ଗୁଏଜରେ ମଧ୍ୟ ମୁଁ ତମ ପାଇଁ ନେଇକି ଆସିଛି। And they could not meet often, but they used to spend time together whenever they got a chance. ବେଶୀ ବେଶୀ ଭେଟ ହୋଇପାରୁନଥିଲେ, ବଟ୍ ଯେତେବେଳେ ବି ଫ୍ରି ହଉଥିଲେ ସେତେବେଳେ ସେ ପରସ୍ପର ପରସ୍ପରକୁ ଯାଇକି ଦେଖା କରୁଥିଲେ। ଆଣ୍ଡ ବେସିକାଲି ସେମାନେ ସଣ୍ଡେ ଦିନ ଡକ୍ଟରଙ୍କ କନସଲ୍ଟିଂ ରୁମକୁ କିଏ ଯାଉଥିଲା? ଡକ୍ଟର ରମନଙ୍କ କନସଲ୍ଟିଂ ରୁମକୁ ଗୋପାଳ ଯାଉଥିଲେ। ସେମାନେ ଦେଖୁଥିଲେ ବା କଥାବାର୍ତ୍ତା ହଉଥିଲେ, କଫି ପିଉଥିଲେ, ଖାଉଥିଲେ ଆଣ୍ଡ ଯାହା ବି ନିଜର ଲାଇଫ ବିଷୟରେ ଷ୍ଟୋରି ହେଇଯାଉ କିମ୍ବା ଇଭେଣ୍ଟସ ବିଷୟରେ ହେଇଯାଉ କିମ୍ବା ଡେ ଟୁ ଡେ ଲାଇଫର କନଭରସେସନ ସବୁ କରୁଥିଲେ, ଫିଲ୍ମ ଦେଖି ଯାଉଥିଲେ। And their friendship was very true and remained unchanged despite of the passage of the time and changing situations. Difficult circumstances ମଧ୍ୟ ଆସିଛି, but ତା ପରିବର୍ତ୍ତେ ମଧ୍ୟ ସେମାନଙ୍କର ଫ୍ରେଣ୍ଡସିପ ଷ୍ଟାଣ୍ଡିଂ ଟଲ୍ ଅଛି ବା ଆମେ କହିପାରିବା ଷ୍ଟ୍ରଙ୍ଗଲି ଠିଆ ହୋଇଛି, ଠିକ ଅଛି? ଦେନ୍ ସେକେଣ୍ଡରେ କଣ ଥିଲା? ଡକ୍ଟର ରମନ କଣ କରିଥିଲେ? ବହୁତ ବିଜି ଥିଲେ, ବଟ୍ ପରବର୍ତ୍ତୀ ମୁହୂର୍ତ୍ତରେ ସେ ରିଅଲାଇଜ କରିଥିଲେ କି ସେ ଗୋପାଳ ସହିତ ବହୁତ ମାସ ହେଲାଣି କଥା ହୋଇନାହାନ୍ତି। କେତେବେଳେ ତାଙ୍କର ମନେ ପଡ଼ିଲା? ଯେତେବେଳେ ତାଙ୍କର ପୁଅ, ଯେତେବେଳେ ଗୋପାଳଙ୍କର ପୁଅ ଗୋଟେ କ୍ରାଉଡେଡ ମର୍ଣ୍ଣିଂରେ, ଗୋଟେ ବିଜି ନଏଜି ମର୍ଣ୍ଣିଂରେ, ପିପୁଲ ପର୍ସନ ବା ଫୁଲ ହେଇଥିବା ଗୋଟେ ମର୍ଣ୍ଣିଂରେ ଯେତେବେଳେ ଡକ୍ଟର ରମନଙ୍କର ପୁଅକୁ ସେ ଦେଖିଲେ କୋଉଠି ବା ଆମର ଗୋପାଳର ପୁଅକୁ ଦେଖିଲେ ଯେତେବେଳେ ଗୋଟେ କନସଲ୍ଟିଂ ହଲର ୱେଟିଂ ହଲରେ ଯେତେବେଳେ ଦେଖିଲେ, ଆଣ୍ଡ ସେ ସମୟରେ ଡକ୍ଟର ରମନ କଣ ଥିଲେ? Unable to speak with the young man over an hour because of his busy schedule. ତ ସେ ବିଜି ସେଡ୍ୟୁଲ ଯୋଗୁଁ ସେ ୟଙ୍ଗ ମ୍ୟାନଙ୍କ ସହିତ, ୟଙ୍ଗ ମ୍ୟାନ କହିଲେ ତାଙ୍କ ପୁଅ ସହିତ, ଠିକ ଅଛି? ଡକ୍ଟର ରମନ ତାଙ୍କ ପୁଅ ସହିତ, ୟଙ୍ଗ ମ୍ୟାନ ସହିତ ଘଣ୍ଟାଟେ ପର୍ଯ୍ୟନ୍ତ କଥା ହୋଇ ପାରିନଥିଲେ। ଏଠି ସେ କଣ ଦେଇଥିଲା? ଏଠି ଟିକେ ମୁଁ ଗୋପାଳ କଥା କହିଥିଲି। ସୋ କଣ କହିଥିଲା? Doctor Raman could not talk to him. Him କହିଲେ ଏଠି ଦ ୟଙ୍ଗ ମ୍ୟାନ କୁ ବୁଝାଉଛି। ୟଙ୍ଗ ମ୍ୟାନ କହିଲେ ଗୋପାଳର ପୁଅକୁ। ଫର ଓଭର ଆନ୍ ଆୱାର, ଘଣ୍ଟେ ଉପରେ କଥା ହେଇପାରି ନଥିଲେ, ଘଣ୍ଟା ଘଣ୍ଟା ଧରିକି କଥା ହେଇପାରି ନଥିଲେ। କେତେ ସମୟ କଥା ହେଇଥିଲେ? ଖୁବ କମ ସମୟ ପାଇଁ କଥା ହେଇଥିଲେ, because ତାଙ୍କୁ ଅପରେସନକୁ ଯିବାର ଥିଲା। Before going to the operation room, Dr. Raman called Gopal's son and asked the reason for his visit. Dr. Raman Gopalର son କୁ ଡାକିଥିଲେ ଏବଂ ତାଙ୍କୁ କାହିଁକି ଏଠାକୁ ଆସିଛ, what brings you here, କାହିଁକି ଏଠିକି ଆସିଛ, what can I help you, how can I help you, ତ ସେ ବିଷୟରେ ପଚାରିବା ପାଇଁ ତାକୁ ଡାକିଥିଲେ। The young man appeared nervous and shy while answering Dr. Raman. Dr. Raman ସହିତ କଥା ହେବା ବେଳେ, while starting the conversation, while breaking the ice, ତ ସେ ସମୟରେ ଡକ୍ଟର ରମନଙ୍କ କଥା ହେବା ସମୟରେ ତାଙ୍କର ପୁଅ, ଗୋପାଳଙ୍କର ପୁଅ ବହୁତ କଣ ଥିଲେ? ନର୍ଭସ ଥିଲେ, ବହୁତ କନଫ୍ୟୁଜ ଥିଲେ, ଠିକ? And he told Dr. Raman that his mother had sent him there because his father is ill. ମୋ ମା ଏଠିକି ପଠେଇଛନ୍ତି because ମୋ ବାପା କଣ କହିଛନ୍ତି, ମୋ ବାପା ବହୁତ ଅସୁସ୍ଥ ଅଛନ୍ତି, ସେଥିପାଇଁ ମୋ ବାପା କହିଲା ଡକ୍ଟର ରମନକୁ, ସରି, ମୋ ମା କହିଲେ ଡକ୍ଟର ରମନକୁ ଭେଟିବା ପାଇଁ। The conversation revealed that Gopal's health condition had become a matter of a concern. ତ ଏବେ ଡକ୍ଟର ରମନ ଜାଣିପାରିଲେ କି ଗୋପାଳର ଦେହ ବହୁତ ଖରାପ ଅଛି and it is a matter of concern, it is a matter of stress, it is a matter of pressure and it is a matter of what? Difficult situation, ଠିକ ଅଛି? ତ ଇଏ ଥିଲା ଆମର ୟୁନିଟ୍ 2 ର ଡିସ୍କସନ। ତ ଯଦି ଭଲ ଲାଗିଲା କ୍ଲାସ୍, ଦେନ୍ ସେୟାର କରିଦବ ଆଣ୍ଡ ସାଙ୍ଗମାନଙ୍କ ପାଖକୁ ସେୟାର କରିଦବ, ଲାଇକ୍ କରିଦବ, ଭିଡ଼ିଓ ଷ୍ଟାଟସରେ ସେୟାର ହେଇଯିବା ଦରକାର। ତ ଦେଖା ହବ ଆଉ ଏକ ନୂଆ ଲେସନରେ। ବଟ୍ ଯିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ କି ତମେ ଯଦି ଚାହୁଁଛ କି ଚାମ୍ପିୟନ ବ୍ୟାଚ୍ ଏନରୋଲ କରିବା ପାଇଁ, ସାଇନ୍ସ ପଢିବା ପାଇଁ, ଆର୍ଟ୍ସ ପଢିବା ପାଇଁ, ଆର୍ଟ୍ସ ପାଇଁ ଆମର ପରାକ୍ରମ, ସରି, ଆର୍ଟ୍ସ ପଢିବା ପାଇଁ ଆମର ଅଭୟ ଆଣ୍ଡ ସାଇନ୍ସର ଆମର ଚାମ୍ପିୟନ ବ୍ୟାଚ୍ ଅଛି। ଫାର୍ଷ୍ଟ ଇୟର ପିଲାମାନେ ବି ଯଦି କିଏ ତମର ଭାଇ ଭଉଣୀ ପଢୁଥିବେ, ତମେ ତାଙ୍କୁ ମଧ୍ୟ ସଜେଷ୍ଟ କରିବ। ବ୍ୟାଚ୍ ପ୍ରାଇସ୍ ଅଛି 2499, ଅର୍ଥାତ୍ 2500 ଟଙ୍କାର ବ୍ୟାଚ୍ ପ୍ରାଇସ୍ ଅଛି। ତ ତମେ ଚାହିଁଲେ ଏନରୋଲ କରେଇ ପାରିବ। ସୋ କେମିତି ଲାଗିଲା ସେସନ୍, କେମିତି ଲାଗିଲା ଲେସନ୍, ଚିଠି ଲେଖି ନିଶ୍ଚୟ ଜଣାଇବ। ଆଣ୍ଡ ଚିଠି ଲେଖିବାର ଠିକଣା। ସାର୍, ପେଡ୍ କ୍ଲାସ୍ ଆଜି ହେବନି କି? ପେଡ୍ କ୍ଲାସ୍ ତ ସରିବଣି, 6ଟାରୁ 7ଟା, 7ରୁ 8ଟା ଥିଲା। ଓକେ, ତ ଦେଖା ହବ ଆଉ ଏକ ନୂଆ ଲେସନରେ, ଆଉ ଏକ ନୂଆ ସେସନରେ। ଯଦି ଭଲ ଲାଗିଛି, ଦେନ୍ ସେସନକୁ ସେୟାର ହେଇଯିବା ଦରକାର, ସେସନ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ସୋ ଦେଖା ହବ ଆଉ ଏକ ନୂଆ ଲେସନରେ, ଆଉ ନୂଆ ସେସନରେ। But till the time, keep learning and keep practicing. Thank you, thank you so much and hasta la vista. Good night.